ଇଣ୍ଡିଆ ପାକିସ୍ତାନର ଲାଷ୍ଟ 3 ଓଭରର ମ୍ୟାଚ୍ ଏତେ ଏକ୍ସାଇଟିଂ ଥିଲା ଯେ ସେ ଏକ୍ସାଇଟମେଣ୍ଟକୁ କେହି ବି ସରି ହେବେନି। ଆଉ ଏହାର ଯେଉଁ ଲୋଭ ରହିଛି, ସେ ଲୋଭରୁ ବର୍ତ୍ତିବା ମୁସ୍କିଲ। ତେବେ ଆପଣ, ମୁଁ କିମ୍ବା ସାଧାରଣ ଲୋକ ନୁହନ୍ତି, ଗୁଗଲ ଆଉ ଆଲଫାବେଟ୍ ସିଇଓ ସୁନ୍ଦର ପିଚାଇ ବି ଲାଷ୍ଟ 3 ଓଭରକୁ ବାରମ୍ବାର ବାରମ୍ବାର ଦେଖିଥିବା କଥା ସେ ନିଜେ ତାଙ୍କର ଟ୍ୱିଟରରେ କହିଛନ୍ତି। ସୁନ୍ଦର ପିଚାଇ କହିଥିଲେ ଯେ ଲାଷ୍ଟ 3 ଓଭରର ଗେମ୍ ଏତେ ସାଂଘାତିକ ଥିଲା ଆଉ ଏତେ ସସ୍ପେନ୍ସଫୁଲ୍ ଥିଲା ଯେ ମୁଁ ଏହାକୁ ବାରମ୍ବାର ଦେଖିଲି। ତେବେ ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ଏହି ମ୍ୟାଚ୍ଟି ଅତି ରୋମାଞ୍ଚକର ଥିଲା। ସତରେ ଭାରତ ଆଉ ପାକିସ୍ତାନ ଯେଉଁଠି ମ୍ୟାଚ୍ ଖେଳୁଥିବେ, ସେ ମ୍ୟାଚ୍ଟିକୁ ଯଦି ଆପଣ ମିସ୍ କରିଦେଲେ, ଭାବନ୍ତୁ ଆପଣ କିଶୋର ଭାଇନାଙ୍କ ମଟନକୁ ମିସ୍ କରିଦେଲେ। ତେବେ କିଶୋର ଭାଇନାଙ୍କ ମଟନ କଥା ଛାଡ଼ନ୍ତୁ, ମେନ୍ ଇନ୍ ବ୍ଲୁ ଯେଉଁଭଳି ଭାବେ ଲାଷ୍ଟ ଓଭରରେ ଖେଳିଲେ, ଅର୍ଥାତ୍ ଲାଷ୍ଟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦିନେଶ କାର୍ତ୍ତିକଙ୍କ ଯେଉଁ ୱିକେଟ୍ ଗଲା, ଯେଉଁଭଳି ଭାବରେ ଗୋଟିଏ ଛକା ହେଲା ନୋ ବଲ୍ରେ, ତା ସହିତ ଗୋଟେ ୱାଇଡ୍, ତିନିଟା ବାଏ ରନ୍, ସତରେ ଏ ସବୁ ଜିନିଷ ଦେଖି ଲାଗିବ ଯେ ଏତେ ସବୁ ଏକ୍ସାଇଟମେଣ୍ଟ ଦିୱାଲିର ଡବଲ ଧମାକା ରୂପରେ ହିଁ ଥିଲା। ତେବେ ମେନ୍ କଥା ହେଉଛି, ଯେତେବେଳେ ଗୁଗଲର ସିଇଓ ସୁନ୍ଦର ପିଚାଇ ଏ ନେଇ ଏକ ଟ୍ୱିଟ୍ କଲେ, ଏହାପରେ ପାକିସ୍ତାନର ଜଣେ ଟ୍ରୋଲର ଟିକେ ବାହାରି ପଡ଼ିଲେ ତାଙ୍କୁ ଜ୍ଞାନ ଦେବା ପାଇଁ। ଆଉ ସେ କହିଲେ ଯେ ଆପଣଙ୍କୁ ଲାଷ୍ଟ 3 ଓଭର ନୁହେଁ, ଫାଷ୍ଟ 3 ଓଭର ବି ଦେଖିବାର ଥିଲା। ତ ଏହାର ଉତ୍ତରରେ ସେ ବି ତାଙ୍କୁ ଦୃଢ଼ ଜବାବ ଦେଲେ ଆଉ ସେ କହିଲେ ଯେ ମୁଁ ଫାଷ୍ଟ 3 ଓଭର ମ୍ୟାଚ୍ ବି ଦେଖିଛି ଆଉ ସେଥିରେ ଭୁବି ଆଉ ଅର୍ଶଦୀପଙ୍କର ଯେଉଁ ଶାନଦାର ଖେଳ ଥିଲା, ତାକୁ ବି ମୁଁ ଦେଖିଛି। ଆଉ ଏତିକି କଥାରେ ପାକିସ୍ତାନର ଏ ଟ୍ରୋଲର ଜଣକ ଚୁପ୍ ହେଇଗଲେ। ଭାବୁଥିଲେ ଯେ ସୁନ୍ଦର ପିଚାଇଙ୍କୁ ସେ ଏମିତି ଟିକେ ଟ୍ରୋଲ କରି ଚାଲିଯିବେ, କିନ୍ତୁ ଏଠି ଓଲଟା ହିଁ ମାଡ଼ ଖାଇଗଲେ। ତେବେ ତାଙ୍କର ଏଇ ଟ୍ୱିଟ୍ଟିକୁ ବର୍ତ୍ତମାନ ସୁଦ୍ଧା 30,000 ଥର ରିଟ୍ୱିଟ୍ କରାସାରିଲାଣି ଆଉ ସମସ୍ତେ ମଧ୍ୟ ସେଇ ଗୋଟିଏ କଥା ହିଁ କହୁଛନ୍ତି ଯେ ଇଣ୍ଡିଆର ଖେଳ ସତରେ ହିଁ ଅଲଗା ପ୍ରକାର, କାରଣ ଭାରତ କେବେ ବି ସସ୍ପେନ୍ସ ଦେଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।